ଆଉ ସୁରେଶ, କ'ଣ ଖବର କହ? ଭଲ ସବୁ?
ଭଲ ସବୁ ନନା, ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। କିନ୍ତୁ ନନା, ଏଇ ଯୋଉ ଗୁଣି ଗାରେଡ଼ି, ଏଇ ଯୋଉ ମାଇଆ, ଏଇ ଯୋଉ ଗୁଣି ଗାରେଡ଼ି ହଉଛି, ଏସବୁ କ'ଣ ଗୁଣି ଗାରେଡ଼ି ସତରେ କିଛି ଅଛି?
ତାନ୍ତ୍ରିକ ପ୍ରୟୋଗ।
ତାନ୍ତ୍ରିକ ପ୍ରୟୋଗ ତା ବିଷୟରେ ସବୁ ଘର ଭାଙ୍ଗୁଛି, ଲୋକ କହୁଛନ୍ତି ଯେ ଗୁଣି ଗାରେଡ଼ି ହଉଛି ଏମିତି ସେମିତି। ଗୁଣି ଗାରେଡ଼ି ବିଷୟରେ କ'ଣ ଟିକେ ଜାଣିଛନ୍ତି କୁହନ୍ତୁ ମତେ। ସବୁ କଥାର ତ ଉତ୍ତର ଦଉଛନ୍ତି।
ଆଚ୍ଛା, ଭଲ କଥା ପଚାରିଲୁ। ଲୋକମାନଙ୍କର କଲ୍ୟାଣ ପାଇଁ ଏ କଥାଟି। ଯାହା ହଉ, ଲୋକମାନଙ୍କର ହିତ ପାଇଁ ପଦେ କଥା ପଚାରିଲୁ। କ'ଣ ସେ କଥାଟି? ତୋର ପ୍ରଶ୍ନ ଏହା ଥିଲା ଯେ କି ଗୁଣି ଗାରେଡ଼ି ବା ତନ୍ତ୍ର ଜଗତର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ। ତ କିଛି ଲୋକ ଅଛନ୍ତି, ତନ୍ତ୍ର ଦ୍ୱାରା ଅନ୍ୟକୁ କ୍ଷତି କରୁଛନ୍ତି ବା ଅନ୍ୟକୁ କ୍ଷତି ପହଞ୍ଚାଉଛନ୍ତି ବା ସେମାନେ କାହାକୁ କଷ୍ଟ ବା ଯନ୍ତ୍ରଣା ଦେଉଛନ୍ତି, ଏଇ କଥା ତ?
ଏଇଟା।
ଆଚ୍ଛା ଶୁଣେ, ତନ୍ତ୍ରଟା ହେଲା ଗୋଟେ ଶୁଦ୍ଧ କର୍ମ, ପବିତ୍ର କର୍ମ। କାହାର ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରିବାର ମାନେ ତନ୍ତ୍ର। କେହି ଜଣେ ଦୁଃଖ କଷ୍ଟ ଯନ୍ତ୍ରଣାରେ ଜର୍ଜରିତ ହେଉଛି, କୌଣସି ଗୋଟେ ସମସ୍ୟାରେ ପଡ଼ିଛି, ତାର ସମାଧାନର ସର୍ଟକଟ୍ ରାସ୍ତା ହେଲା ତନ୍ତ୍ର। ତେଣୁକରି ଆଜିକାଲିର କିଛି ବିଦ୍ୱାନ ବା ତନ୍ତ୍ରବିତ ଅଛନ୍ତି, କିଛି ଅର୍ଥର ଲାଳସା ବା ନିଜ ସ୍ୱାର୍ଥକୁ ଆଖି ଆଗରେ ରଖିକି କାହାର ଖରାପ କରିବା ପାଇଁ ପଛଉନାହାନ୍ତି। କିନ୍ତୁ ମୁଁ ନିବେଦନ କରିବି ସେମାନଙ୍କୁ, ଆପଣଙ୍କ ବିଦ୍ୟାର ଅପବ୍ୟବହାର ନ କରି ଆପଣଙ୍କ ବିଦ୍ୟାକୁ ସଦ୍ବ୍ୟବହାର କରି କାହାର ସୁବିଧା କରନ୍ତୁ। ଏଇଟା ସବୁଠୁ ବଡ଼ କଥା ହେଲା। ଯଦି ପଚାରିଲୁ, ମୁଁ ଆଜି କହୁଛି ଗୋଟେ ଛୋଟିଆ ପ୍ରତିକାରଟେ। ଯଦି ଆପଣ ଅନୁଭବ କରୁଛନ୍ତି କେହି ଜଣେ ପଡ଼ୋଶୀ ବା ଆପଣଙ୍କର କୌଣସି ଶତ୍ରୁ ଅଛି, ଆପଣଙ୍କୁ ଯଦି ଗୁଣି ଗାରେଡ଼ି ତନ୍ତ୍ର ଇତ୍ୟାଦି ପ୍ରୟୋଗ କରୁଛି, ତା ଦ୍ୱାରା ଆପଣଙ୍କର ବିଭିନ୍ନ କାର୍ଯ୍ୟରେ ବାଧା ଆସିବା ସହିତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛ, ତ କ'ଣ କରିବ ନା, ଛୋଟିଆ କଥାଟେ ମୁଁ କହୁଛି, କହିଲେ ତ ବହୁତ ସମୟ ଲାଗିବ। ମଙ୍ଗଳବାର ଦିନ ଗୋଟିଏ ଛୋଟିଆ କଳା କପଡ଼ାଟା ଆଣିବ, ଗୋଟେ ଲେମ୍ବୁ ଆଣିକି ସେ ଲେମ୍ବୁରେ 7ଟି ଲବଙ୍ଗକୁ ଖେଞ୍ଚି ଦେବ, ମାନେ ତାକୁ କଣ୍ଟା ଫୁଟିଲା ଭଳିଆ ଫୁଟେଇ ଦେବ। ଫୁଟେଇ ଦେଇକି ରଖିବ କେଉଁଠି ନା ସେ ଯେଉଁ କଳା କପଡ଼ା ଉପରେ ରଖିକି ଗୁଣ୍ଡ ହଳଦୀ କିଛି ଛିଞ୍ଚି ଦେବ। ଛିଞ୍ଚି ଦେଇକି ତାକୁ ମୁଖ୍ୟ ଦ୍ୱାରବନ୍ଧ ସାମ୍ନାରେ ଟାଙ୍ଗିଦେବ। ଏହାକୁ ପ୍ରତି 6 ମାସର ଥରେ ଲେଖା ବଦଳେଇବ। ପୁରୁଣାକୁ କେଉଁଠି ପକେଇବ ନା ଜଳରେ, ସ୍ରୋତ ଜଳରେ ପକେଇବ। ନିଶ୍ଚିତ ଭାବରେ ଶତ୍ରୁ ଦୂରୀଭୂତ ହେବା ସହିତ ଶତ୍ରୁ ମିତ୍ରତା ଅବଲମ୍ବନ କରିବ, ଆଉ ଶତ୍ରୁ ତମଠାରୁ ବହୁତ ଦୂରକୁ ପଳେଇବ। ଶତ୍ରୁ ଦୂରେଇ ଯିବା ସହିତ ତୁମର ମଙ୍ଗଳ ହେବ, ପରିବାରର କଲ୍ୟାଣ ହେବ। ବିଶେଷ କରିକି ଆଉ ଗୁଣି ଗାରେଡ଼ି ତନ୍ତ୍ର ବିଦ୍ୟା ତୁମର କିଛି କ୍ଷତି କରିପାରିବ ନାହିଁ। ତୁମେ ପରିବାର ସହକାରେ ଆନନ୍ଦରେ ରହିବ। ହେଲା, ଏଇଟା ବହୁ ପରୀକ୍ଷିତ ପ୍ରତିକାର, ଆଉ ଟଙ୍କାଟିଏ ଖର୍ଚ୍ଚ ନାହିଁ ଏ ପ୍ରତିକାରରେ। କରନ୍ତୁ, ନିଶ୍ଚିତ ଭାବରେ ଉପକୃତ ହେବ। ଜୟ ଜଗନ୍ନାଥ।
ଜୟ।